ଦବଙ୍ଗ ଲେଡି କୁହ କିମ୍ବା ଲେଡି ସିଂହମ, ଯାହା ବି କହିଲେ କମ୍ ପଡ଼ିବ। କାରଣ ଯିଏ ଦିନେ ମୁଖ୍ୟମନ୍ତ୍ରୀଙ୍କୁ ବି ହାତକଡ଼ା ପକାଇବାକୁ ପଛଘୁଞ୍ଚା ଦେଇନଥିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରି ସମସ୍ତଙ୍କୁ ଆଇନର ବଳ ଦେଖାଇ ଦେଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କର୍ଣ୍ଣାଟକ କ୍ୟାଡର ଆଇପିଏସ୍ ଅଫିସର ଡି ରୂପା ମୋଦଗିଲ, ଯିଏକି କର୍ତ୍ତବ୍ୟ ପଥରେ ଆଜି ପର୍ଯ୍ୟନ୍ତ ହାର ମାନିନାହାନ୍ତି। ଟ୍ରାନ୍ସଫର ପାଇଁ ବଡ଼ ନେତାଙ୍କ ଚାପ ହେଉ କିମ୍ବା ଲାଞ୍ଚର ପ୍ରଲୋଭନ, କୌଣସି ପ୍ରତିବନ୍ଧକ ତାଙ୍କ କର୍ତ୍ତବ୍ୟ ପଥରେ ବାଧା ଆଣିପାରିନାହିଁ। ନିଜର ସଚ୍ଚୋଟ ପଣିଆ ଓ ନିଷ୍ଠାପରତା ତଥା ଅନୁଶାସନ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଳରେ ଅନ୍ୟମାନଙ୍କ ପାଇଁ ସେ ଆଜି ଉଦାହରଣ ସାଜିଛନ୍ତି। ତେବେ ଏଠି କହି ରଖୁଛୁ, ସାହସିକତା ଓ ନିର୍ଭୀକ ସ୍ୱଭାବ ସହ କିରଣ ବେଦୀଙ୍କ ପରେ ସବୁଠୁ ଶକ୍ତିଶାଳୀ ମହିଳା ଆଇପିଏସ୍ ଅଫିସର ଭାବେ ଡି ରୂପା ମୋଦଗିଲ ଖୁବ୍ ଜଣାଶୁଣା। 2000 ମସିହା ସର୍ବଭାରତୀୟ ପ୍ରଶାସନିକ ସେବାରେ 43ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେବା ସହ ରାଷ୍ଟ୍ରୀୟ ପୋଲିସ ଏକାଡେମୀ ଟ୍ରେନିଂରେ ପଞ୍ଚମ ସ୍ଥାନ ପାଇ ଚର୍ଚ୍ଚାକୁ ଆସିଥିଲେ ଡି ରୂପା। ଆଇପିଏସ୍ ଅଫିସର ଡି ରୂପା ମୋଦଗିଲ କର୍ଣ୍ଣାଟକ କୁଭେମ୍ପୁ ବିଶ୍ୱବିଦ୍ୟାଳୟରୁ ସ୍ନାତକରେ ଗୋଲ୍ଡ ମେଡାଲ ମଧ୍ୟ ପ୍ରାପ୍ତ କରିଛନ୍ତି। ତେବେ ନିଜର ଦୃଢ଼ କାର୍ଯ୍ୟଶୈଳୀ ପାଇଁ ଦେଶର ପ୍ରମୁଖ ଆଇପିଏସ୍ ଅଫିସରମାନଙ୍କ ତାଲିକାରେ ଏବେ ସେ ଖୁବ୍ ଜଣାଶୁଣା। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 20 ଥର ଟ୍ରାନ୍ସଫର ହୋଇଥିବା ଡି ରୂପା କ୍ୟାରିୟରରେ ଅନେକ ବଡ଼ ବଡ଼ ମାମଲାର ସମାଧାନ କରିଛନ୍ତି। କାର୍ଯ୍ୟକ୍ଷେତ୍ରରେ ମିଳିଥିବା ଅଶାତୀତ ସଫଳତା ଆଜି ତାଙ୍କୁ କୌଣସି ସେଲିବ୍ରିଟିଠୁ ବି କମ୍ ମାନ୍ୟତା ଦେଉନାହିଁ। ସେ ଅନେକ କେସ୍ ହାତକୁ ନେଇଥିବା ବେଳେ 2004 ମଧ୍ୟପ୍ରଦେଶ ହୁବଲି ଅଦାଲତଙ୍କ ଆଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରି ଚର୍ଚ୍ଚାରେ ଥିଲେ ଡି ରୂପା। ସେହିପରି ତାମିଲନାଡୁ ଜେଲ୍ ଡିଆଇଜି ଥିବାବେଳେ ନିଜ ସ୍ୱଳ୍ପ କାର୍ଯ୍ୟକାଳ ମଧ୍ୟରେ ଜୟଲଳିତାଙ୍କ ନିକଟ ସହଯୋଗୀ ଶଶିକଳାଙ୍କ ଭଳି ପ୍ରମୁଖ ନେତାଙ୍କୁ ଜେଲରେ ମିଳୁଥିବା ଅନାବଶ୍ୟକୀୟ ସୁବିଧାକୁ ଲୋକଲୋଚନକୁ ଆଣି ସେମାନଙ୍କ ପର୍ଦ୍ଦାଫାଶ କରିଥିଲେ। 2013ରେ ବାଙ୍ଗାଲୋର ସିଟି ଆର୍ମଡ ରିଜର୍ଭରେ ଡିସିପି ଭାବେ ଯୋଗ ଦେବା ପରେ କେବଳ ଏମ୍ଏଲ୍ଏ କିମ୍ବା ଏମ୍ପି ମାନେ ନୁହଁ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ନିୟମ ବାହାରେ ନେଇଥିବା ଅନୁସରଣକାରୀ ଗାଡ଼ିର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏପରି ଅନେକ ଥର ସେ ରାଜନେତା ଓ ଶକ୍ତିଶାଳୀ ବ୍ୟକ୍ତିତ୍ୱମାନଙ୍କ ବିରୋଧରେ ସେମାନଙ୍କ ଭୁଲ କାର୍ଯ୍ୟକଳାପକୁ ସାମ୍ନାକୁ ଆଣି ଟ୍ରାନ୍ସଫର ଓ ଚାପର ଶିକାର ହୋଇଛନ୍ତି। ହେଲେ ଏହିସବୁ ଡି ରୂପାଙ୍କ ମଜବୁତ ଚିନ୍ତାଧାରା କିମ୍ବା କାର୍ଯ୍ୟଦକ୍ଷତା ଉପରେ କୌଣସି ଆଞ୍ଚ ଆସିବାକୁ ଦେଇନାହିଁ। ଫିଲ୍ମରେ ଏପରି ପୋଲିସ ବେଶରେ ହିରୋ ବା ହିରୋଇନ ଦୃଢ଼ ଅଭିନୟ ଆମ ମନ ଛୁଇଁଥାଏ, ହେଲେ ବାସ୍ତବ ଜୀବନରେ ସେ ହେଉଛନ୍ତି ପ୍ରକୃତ ନାୟିକା। Bureau report, mobile news 24x7।